ଓଡ଼ିଆ ମ୍ୟାଟ୍ରିମନିରେ ଅଚିହ୍ନା ଯୁବତୀଙ୍କ ସହ ଚାଟିଂ କରୁଥିଲେ। ଝିଅ ଘର ଥିଲା ଛତିଶଗଡ଼, କିନ୍ତୁ ରହୁଥିଲା ୟୁକେରେ। ଏ ହ୍ୱାଟ୍ସଆପ୍ ଚାଟ୍ ଆଉ କଲ୍ ଗୁଡ଼ିକ ଦେଖି ଆପଣ ବୁଝିସାରିବେଣି ଯେ ସମ୍ପର୍କ କେତେ ବାଟ ଆଗେଇ ଯାଇଥିଲା। ତାପରେ ଯୁବତୀ କୁହନ୍ତି କିଛି ଗିଫ୍ଟ ପଠାଇବାକୁ ୟୁକେରୁ ଇଣ୍ଡିଆ, ଆଉ ସେହି ଗିଫ୍ଟକୁ ରିସିଭ୍ କରିବା ଚକ୍କରରେ ବ୍ୟକ୍ତି ଜଣଙ୍କ ହରାଇ ବସନ୍ତି ପ୍ରାୟ 4 ଲକ୍ଷ ଟଙ୍କା। ଏକ ଭିନ୍ନ ଧରଣର ସାଇବର ଠକେଇ ସାମ୍ନାକୁ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଗୋପୀନାଥପୁର ଗାଁରୁ। ଶୁଣନ୍ତୁ ବ୍ୟକ୍ତି ଜଣକ କ'ଣ କହୁଛନ୍ତି।
ଗୋଟେ ଡାଉନଲୋଡ଼୍ କରିଥିଲି, ସେ ଓଡ଼ିଆ ମାଟ୍ରିମନି ଆପ୍ଟାକୁ ଡାଉନଲୋଡ଼୍ କରିଥିଲି ମାଟ୍ରିମନିରେ ବାହାଘର ପାଇଁ। ସେଟା ଡାଉନଲୋଡ଼୍ କଲା ପରେ ସେଠୁ ସେ ଗୋଟେ ଝିଅ ମୋତେ ଫୋନ୍ ମେସେଜ୍ କଲା "How are you" ବୋଲି। ଦେଖିଲି ତାକୁ ଖେଳେଇ ପ୍ରୋଫାଇଲ୍ଟା, ସେ ଦେଖିଲା ବେଳକୁ ପ୍ରୀତି ରାଜପୁତ ଲେଖା ହେଇଛି। ସେ ପ୍ରୀତି ରାଜପୁତ ଲେଖା ହେଇଛି। ସେ ଛତିଶଗଡ଼ ତା ଘର, ସେ ରହୁଛି ୟୁକେରେ। ତାର କେହି ନାହାନ୍ତି, ସେ ତାର ୱିଡ଼ୋ ମଦର ଆଉ ସିଏ ଡକ୍ଟର ଅଛି ସେଠି ୟୁକେରେ। ଗୋଟା ମେଡ଼ିକାଲ କରିବି, ଆପଣ ସେଥିରେ ମ୍ୟାନେଜର୍ ହେବେ, ମୁଁ ମ୍ୟାରେଜ୍ କରିବି ଆପଣଙ୍କୁ, ମୁଁ ରାଜି ମ୍ୟାରେଜ୍ କରିବାକୁ। I want କ'ଣ I want in my life, ସେଠୁ ଏମିତି କହିକିନି ମୋତେ କଥା କହିଲା। ଆଉ ମା' କହୁଛନ୍ତି ଗୋଟା ଆପଣଙ୍କୁ ପଠେଇବାକୁ ଚାହୁଁଛନ୍ତି, ଗୋଟା ଇଏ ଗିଫ୍ଟ ଗୋଟା ପଠେଇବାକୁ ଚାହୁଁଛନ୍ତି, ଆଡ୍ରେସଟା ଟିକେ ଦିଅନ୍ତୁ। ମୁଁ ସେଇଠୁ ଆଡ୍ରେସଟା ତାକୁ ପଠେଇଦେଲି। ସେଇଠୁ କହିଲି, 2 ଦିନ ପରେ କହିଲା ମୁଁ ପାର୍ସଲ୍ ପଠେଇ ଦେଇଛି। କ'ଣ ପଠେଇଛ ନା ଗୋଟେ ଘଣ୍ଟା, ଗୋଟେ ବ୍ରେସଲେଟ୍, ଗୋଟେ ଚେନ୍ ପଠେଇଛି, ସୁନା ଚେନ୍, ଆଉ କିଛି ଡଲାର ତା ଦେହରେ ପଠେଇଛି। ଆପଣ ସେଇଟା ଭଙ୍ଗେଇକିନି ରଖିଥିବେ ବ୍ୟାଙ୍କରେ ଆକାଉଣ୍ଟରେ, ମୁଁ ଗଲେ ଫୋନ୍ କରିବି ଆପଣଙ୍କୁ, ମ୍ୟାରେଜର ଆରେଞ୍ଜମେଣ୍ଟଟା ହେବ।
ଶୁଣିଲେ ତ, ଯୁବତୀ ଜଣଙ୍କ ନାମ ପ୍ରୀତି ରାଜପୁତ। ତେବେ ଏହି ସାତିର ଯୁବତୀ ଜଣକ ସର୍ବପ୍ରସନ୍ନଙ୍କୁ ଇଂଲଣ୍ଡରୁ ଏକ ଦାମୀ ଗିଫ୍ଟ ପଠାଇଥିବା କହି ତାଙ୍କଠାରୁ ଲୁଟି ନେଇଥିଲେ ପାଖାପାଖି 4 ଲକ୍ଷ ଟଙ୍କା। କିନ୍ତୁ ଏକଥା ସର୍ବପ୍ରସନ୍ନ ଜାଣିଲା ବେଳକୁ ସେ ସାଇବର ଠକେଇର ଶିକାର ହୋଇସାରିଥିଲେ।
ଗୋଟେ ଗାଁ ଅଛି ନେମାଳ ପୋଲିସ ଷ୍ଟେସନ ଅଣ୍ଡରରେ, ସେଇ ଗାଁ ଜଣେ ସର୍ବପ୍ରସନ୍ନ ପଣ୍ଡା ବୋଲି ଜଣେ ବ୍ୟକ୍ତି, ଯିଏକି ଗତ କିଛି ଦିନ ତଳେ ସେ ତାଙ୍କର ଓଡ଼ିଆ ମାଟ୍ରିମନିରେ ତାଙ୍କର ଗୋଟେ ଆପ୍ ଡାଉନଲୋଡ଼୍ କରି ତା ସହିତ ସେ ନିଜ ନାଁକୁ ସଂଲଗ୍ନ କରିଥିଲେ। ସେଥିରେ ସେ ଗୋଟିଏ ଫୋନ୍ କଲ୍ ପ୍ରୀତି ରାଜପୁତ ବୋଲି ଜଣେ ସ୍ତ୍ରୀ ଲୋକ ତାଙ୍କୁ ବିବାହ କରିବା ପାଇଁ ତାଙ୍କ ସହିତ ରିଲେସନସିପ୍ ରଖିଲା ଏବଂ ଉଭୟଙ୍କ ଭିତରେ ସମ୍ପର୍କ ସ୍ଥାପନ ହେଲା। କିଛି ଦିନ ପରେ, ପାଖାପାଖି ମାସେ ଖଣ୍ଡେ ପରେ, ସେ ପ୍ରୀତି ରାଜପୁତ ଜଣ ଯେଉଁ ଲେଡ଼ି ଜଣକ, ସେ ତାଙ୍କ ନିଜ ପରିଚୟ ଦେଇ ଏବଂ କହିଲେ ସେ ୟୁନାଇଟେଡ଼ କିଙ୍ଗଡ଼ମ୍ ସେ ରହୁଛନ୍ତି ଏବଂ ତାଙ୍କ ପାଇଁ ସେ ଗୋଟେ ଗିଫ୍ଟ ପଠାଉଛନ୍ତି। ସେ ଯେଉଁଦିନ କହିଲେ, ଠିକ୍ ତା ପରଦିନ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପାଖରୁ ଗୋଟେ ଟେଲିଫୋନ୍ କଲ୍ ବି ସେ ପଣ୍ଡା ପାଇଲେ ଯେ ତୁମର ଗୋଟେ ୟୁନାଇଟେଡ଼ କିଙ୍ଗଡ଼ମ୍ ଗୋଟେ ଗିଫ୍ଟ ଆସିଛି।
ତେବେ ଏହାକୁ ନେଇ ସର୍ବପ୍ରସନ୍ନ ନେମାଳ ଥାନା ଓ ସାଇବର ସେଲ୍ରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସର୍ବପ୍ରସନ୍ନଙ୍କ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରିଛି ନେମାଳ ପୋଲିସ। ସେ ମଧ୍ୟ ସାଇବର ସେଲ୍ ସହ ଯୋଗାଯୋଗରେ ରହିଛନ୍ତି ଏବଂ ଏହି ଠକ ଗ୍ୟାଙ୍ଗକୁ ଧରିବାକୁ ତଦନ୍ତ ଚାଲିଥିବା ସାଲେପୁର ଏସ୍ଡିପିଓ କହିଛନ୍ତି। କଟକ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।